ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ମୁଁ ତଳକୁ ଆସିଥିଲି ଝାଡ଼ୁ ମାରିବା ପାଇଁ। ଦିବୁ, ତୁ ବିନା ସେଉଟାରେ ବ୍ରସ୍ କରିବ ବୋଲି, ଦିବୁ ତାର ବ୍ରସ୍ କରିବ ଛାତ ଉପରେ ନା ତଳେ ବୋଲି ସିଏ ତାର କହିବା ପାଇଁ ଆସିଛି। ଆଉ ଇଏ ଦେଖନ୍ତୁ, ଇଏଠି ତାଙ୍କର ମୁଁ ତୁମର ଏଇ ପଛପଟେ ଯେଉଁ ଇଏଟା ଲାଗିଛି, ମାନେ ଖୋଲି ଯାଇଛି ପ୍ୟାଣ୍ଟର ବଟନ୍, ଏଇଟା ଲାଙ୍ଗୁଡ଼ଟା। ତ ଇଏ ତାଙ୍କର ପିଠିରେ ଯାଉଛି କହିଦେଇକି ଆସିକି ଏଠି କାମ କରୁଛି। କମ୍ ସେ କମ୍ ଡ୍ରେସ୍ ତ ଚେଞ୍ଜ କର, ନହେଲେ ମଇଳା ହେଇଯିବନି ନା। ଆଉ ଏଠି ସିଏ ତାର ଉଠିକି ଆସିକି ସାଙ୍ଗେ ସାଙ୍ଗେ ଦେଖୁଛି। ଆଉ ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ଆସିକି 7:30 ହେଲାଣି, 7:30 ହେଲାଣି ନା? 7:30 ହେଇଗଲାଣି। କେମିତି କୁହୁଡ଼ି ପୁରା ପଡ଼ିଛି ପ୍ରବଳ। 2 ଦିନ ହେଲାଣି ବହୁତ ଜାଦା କୁହୁଡ଼ି ପଡ଼ିଛି। ଦେଖନ୍ତୁ, ଯାଉଛି, ଦେଖନ୍ତୁ କେମିତି କୁହୁଡ଼ି, ଅନ୍ଧାର ପୁରା ଅନ୍ଧାର ଅନ୍ଧାର, କିଛି ଦେଖା ହିଁ ଯାଉନି। ଦେଖନ୍ତୁ ପୁରା କୁହୁଡ଼ି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଗାଧେଇକି ପଳେଇ ଆସିଲି। ମୁଣ୍ଡଟା କୁଣ୍ଡେଇବି ଉପରେ, ପାନିଆ ଧରିଛି ଏଇଠି। ଆଉ ହଜବେଣ୍ଡ ତାଙ୍କର ପୂଜା କରୁଛନ୍ତି। ଆଉ ଉପରକୁ ଯିବି, ଟିକେ ଖରାରେ ବସିବି। ଭାତଟା ବସେଇ ଦେଇଛି ଆଜି, କାହିଁକିନା ଏ ସୁଇଚ୍ ବୋର୍ଡ଼ ନା, ଏ ସୁଇଚ୍ ବୋର୍ଡ଼ ପୁରା ଏଇଟା ଏ ସୁଇଚ୍ ବୋର୍ଡ଼ଟା ଖରାପ ହେଇଯାଇଛି। ତ ଇଣ୍ଡକ୍ସନରେ ବସେଇନି, ହାଣ୍ଡିରେ ବସେଇ ଦେଇଛି ଭାତ। ଆଉ ଏଇଟା ଆମର ଜଣେ ଆଣି ଦେଇଥିଲେ ମିଠା। ଏ ମିଠା କ'ଣ ପାଇଁ ଆଣି ଦେଇଥିଲେ ବୋ? ଓହୋ, ସିଏ ଆଣି ଦେଇଥିଲେ କୋଉ ଖୁସିରେ ନା ଏମିତିନି? ଓହୋ, ଘରୁ ଆସିଥିଲେ ତ ଇଏ ମିଠା ଆଣି ଦେଇଥିଲେ। ଆଉ ଏଇଠି ମୋର ଅମୃତଭଣ୍ଡା କଟା ହେଇଛି। ଯିବୁ ନା ଉପରେ ପୁରା ଖାଇବୁ, ତାପରେ ଆସିବି, ତାପରେ ଯାଇକି ରୋଷେଇ କରିବି। ବାବା, ଆଜି ଖରାଟା ଗୋଟେ ଅଜବ ପ୍ରକାର ଖରା ହଉଛି। ମୁଣ୍ଡଟା କୁଣ୍ଡେଇ ଦେଖନ୍ତୁ, ଏଠି ପପିତା ଆମର
ଛାଡ଼ ଛାଡ଼ ଛାଡ଼।
ଏଇ ଦେଖ, ଚଟ କରିଗଲାଣି।
ଚାଲିଛି। ମିଠା କ'ଣ ଖାଇଦେଲୁ ସବୁ? ହଁ, ପାପାକୁ ନେଇ ଦିଆ।
ରଖିଛନ୍ତି ଆପଣ।
ରଖିଛନ୍ତି ଏଗୁଡ଼ା କହିଦଉଛି, ଭାରି ଚାଲା।
ଦୁଧଟା ରଖିଛନ୍ତି।
ରୁହ, ମୁଁ ଯୋଉଟା ଖାଇସାରିଲେ ଖାଇବି, ସେଟା ଲାଷ୍ଟରେ ଖାଇବି। ୱେଷ୍ଟବେଙ୍ଗଲର ମିଠା ବହୁତ ଦିନ ହେଲାଣି ଖିଆ ହେଇନି।
ଓହୋ, ୱେଷ୍ଟବେଙ୍ଗଲର ମିଠା।
ଏଟା ହଟାଇ ଦିଏ ନା।
ମଜା ଆସିଗଲା ୱେଷ୍ଟବେଙ୍ଗଲର ମିଠା ଖାଇକି।
ଏଟା ହଟାଇ ଦିଏ ନା।
ଦହିବରା।
ହଁ।
ବରା ଗୁଡ଼ାକ ପାଣିରେ ପକେଇଥିଲି, ଆଳୁ ଦମ ଥିଲା ଆଉ।
ପପିତା ଏତିକି ପୁରା ପ୍ଲେଟ୍ ଖାଇପାରିବ?
ଉଠିଯିବ।
ତମେ ଖାଇଦେବ, ମୁଁ ଜାଣିଛି।
ଛାଡ଼ ମ, ମୋର ଜମା ଚାଟ ମସଲା ଭଲସେ ଦେଇନ ମ।
କେତେ ଲେଖା ଦେଲେ ହବ କି?
ପୁରା ପ୍ରବଳ ଖରା ହଉଛି। ଆଜି ଖରାଟା ଟିକେ ମାନେ ଆଜିକାର ଖରାଟା ଭଲ ଲାଗୁନି।
ମତେ ବି ଦିଅ ଭैया, ଭैया। ଆଉ ଟିକେ ପକେଇ ଦଉଛି।
ବେଶୀ ପକାନି।
मैं पपीता खाते। ବାଦାମ।
ଦିବୁ ତ କ୍ରିମ୍ ବି ଲଗେଇନି, ପଳେଇ ଆସୁଛି।
ଦରକାର ହେଲା।
କ୍ରିମ୍ ଲଗେଇନୁ ନା, ଗାଲ ଫାଟିଯିବ। ଆଉ କ'ଣ ହେଲା?
କୋଉଟା
ଯୋଉଟା ବି ନିଅ।
ରୋଷେଇ କିଛି ଖାସ୍ କରିବାର ନାହିଁ। ଆଉ ଲାଉଟା ଖାଲି ମାନେ ସନ୍ତୁଳା କରିଦେଇଛି ହାଲକା, ମସଲା ଫସଲା କିଛି ଏତେ ଦେଇନି, ଲାଉ ସନ୍ତୁଳା କରିଦେଉଛି। କାଲିକାର ଚିକେନ୍ ଥିଲା, ଚିକେନ୍ ଆଉ ସାଲାଡ଼, କାହିଁକିନା ଜଲ୍ଦି ଜଲ୍ଦିରେ ଇଏ ଖାଇକି ଯିବେ ଡ୍ୟୁଟି ଥିଲା, ତ ସେଥିପାଇଁ ଡାଲି ଫାଲି କିଛି କଲିନି। ଏଇଟା ଲାଉ ସନ୍ତୁଳା ଆଉ ଲାଉ ସନ୍ତୁଳାରେ କ୍ଷୀର ଟିକେ ପକେଇଲେ ଆହୁରି ଭଲ ଲାଗେ। ଆଣିଲ ଲଙ୍କା ଆଣିକି, ଭୂତ ଲଙ୍କା ଆଣିକି ଖେଳି ଖେଳି ଭୂତ ହେଇଗଲୁଣି। ଲଙ୍କା ଦଉଛି ଭୂତ। ଚାଲ ଜଲ୍ଦି ହାତ ଧୋଇକି ବସ। ଏନା ଖାଇଦେବୁ ଏତିକି। ଆଉ ଆଜି ଡାଲି ଫାଲି କିଛି କଲି ନାହିଁ, କାହିଁକିନା ଇଏ ଟାଇମ୍ ହିଁ ହେଲା ନାହିଁ। ଟାଇମ୍ ହେଲା ନାହିଁ କହିଲେ ଇଏ ଖାଇକି ଯିବେ, 12:30 ହେଇଗଲାଣି, ତ ସେଇଥିପାଇଁ ଇଏ ଖାଇକି ପଳେଇଲେ ଆଉ କ'ଣ ଦରକାର। ଇଏ ଭଗବାନ, ତୁ ଏଟା, ଇଏ ବାପା, ମୁଁ ତ ଗାଳି ଶୁଣିବି। ହେଁ, ଦେଖ, ମୁଁ ଗାଳି ଶୁଣିବି ନାହିଁ ତ କିଏ ଗାଳି ଶୁଣିବ? ଏ ପିଆଜକୁ ପୁରା ଉଠେଇକିରି ଉଠେଇକି ପୁରା ନେଇ ଆସିଛି ମୁଁ। ଏ କୁଆଡ଼େ ଗଲୁ? ମୁଁ କହିଲି ଧଣିଆଟାକୁ ଉଠେଇକି ଆଣିବୁ, ସେ ପିଆଜ ଗୁଡ଼ା ଉଠେଇ ଉଠେଇ ଆଣି ନେଇ ଆସିଛି।
ଧନିଆ ବି ଆଣିଛି ମୁଁ।
ଆରେ, ଧଣିଆଟାକୁ ଉଠେଇ ଆଣିଥାନ୍ତୁ, ପିଆଜଟା ତୋତେ କିଏ କହିଲା ଉଠେଇକି ଆଣିବୁ ବୋଲି? ପିଆଜଟା ପତ୍ର ଗୁଡ଼ା ଖଣ୍ଡା ହୁଏ। ମୂର୍ଖ କାହିଁକା କାହିଁ ପଠେଇଲି କା ଜାଣି। ଏଇଟା ଦେଖନ୍ତୁ, ପିଆଜ ଗୁଡ଼ା ଏମିତି କରିକି ପୁରା ଘିଚିକି। ମୁଁ କହିଲି ଧଣିଆଟା ଉଠେଇକି ଆଣିବୁ ଆଉ ପିଆଜ, ଏଇ ଯେଉଁ ରସୁଣ ପତ୍ର ଦୁଇ ଚାରିଟା ଖଣ୍ଡିକି ଆଣିବୁ। ଏ ପିଆଜ ପୁରା ଉଠେଇ ଦେଇଛି, ଲଗେଇଦେଲେ ହେଇଯିବ। ଥାଉ, ସାଇଡ଼୍ କରିକି ରଖିଦେଇବି, ଲଗେଇଦେବି ଯାଇକି, ମାନେ ଫ୍ରି ହେଇସାରେ ତାପରେ ଯାଇକି ଲଗେଇବି। ଆଉ ମୂର୍ଖମାନଙ୍କୁ କ'ଣ କହିବ? ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଶୋଇପଡ଼ିଲି। ଡ୍ୟାନ୍ସ କ୍ଲାସ୍ ଆଜି ଥିଲା, ଯିବାର ଥିଲା, କିନ୍ତୁ ଡ୍ୟାନ୍ସ କ୍ଲାସ୍ ଆଜି ଛୁଟି। ମୁଁ ମେସେଜ୍ ଦେଖିନଥିଲି, ପରେ ଦେଖିଲି ମେସେଜ୍। ଅଣ୍ଡା ଦୁଇଟା ଦୁଇଟା ଅଣ୍ଡା ସିଝେଇ ଦେଇଥିଲି, ଅଣ୍ଡା ସହିତ ଆଉ ସକାଳର ଲାଉ ତରକାରୀଟା ଥିଲା, ତ ମୁଁ କହିଲି ଖାଇଦିଅ। ସେ ରୁଟିକି ଖାଉଛନ୍ତି ଦୁଇ ଜଣ, ତାପରେ ହୋମୱାର୍କ କରିବେ। ଆଉ ଅଧା ହୋମୱାର୍କ କରିକି କହିଲେ ଭୋକ ହେଉଛି। ଆଉ ହଜବେଣ୍ଡ ଯାଇଛନ୍ତି ମାନେ ଗୋଟେ ଜାଗାକୁ କାମରେ ଯାଇଛନ୍ତି, ତ ଆସୁ ଆସୁ ରାତି ତ ଆସିକି 8ଟା ହେଲାଣି, ତ 9ଟା ପାଖାପାଖିରେ ପହଞ୍ଚିବେ। ଆଉ ଏ ଛୁଆମାନେ ଯେଉଁ କରୁଛନ୍ତି ମୋତେ, ଏମାନେ ଯାହା କରୁଛନ୍ତି ମୋତେ କୁହନ୍ତୁନି, ମାନେ ଏତେ ମୋତେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଛୁଟିରେ ଅଛନ୍ତି, ଖାଲି 24 ଘଣ୍ଟା ମାନେ ଏନି ଟାଇମ୍ ତାଙ୍କର ଏନି ଟାଇମ୍ କହୁଛନ୍ତି ଭୋକ ହେଉଛି, ଏନି ଟାଇମ୍ ଚାଲିଛି। କିନ୍ତୁ ଭାତ ନୁହଁ, ଭାତ ଖାଇବା ଗଲା ବେଳକୁ ନାହିଁ, ଏନି ଟାଇମ୍ ଚାଲିଛି। ଅଣ୍ଡା ଦେଇଛି, ଅଣ୍ଡା ଦିବୁ ତାର ଭିତରଟା କେଶରଟା ଖାଇବନି, ଖାଲି ଖୋଳ ଖାଇବ।
ମୁଁ ଖାଉଛି।
ହଁ, ତୁ ଖା, କେଶର ଖାଇ ଭିତରଟା ଖାଇବୁ। ତ କହୁଛନ୍ତି ଖାଲି ମୋତେ ପରିଶାନ ପୁରା ହଇରାଣ କରିଦେଲେଣି ଦୁଇଟା ସାରା, ଦୁଇଟା ପିଲା ମୋର ମୋତେ ହଇରାଣ କରିକି ଛାଡ଼ିଦେଲେଣି। ହଇରାଣ କରୁଛ ନା ମାମାକୁ? କିଏ ବେଶୀ ହଇରାଣ କରୁଛି? ଇଏ ତାକୁ, ସିଏ ତାକୁ କହୁଛି। ତ ଆଉ କିଛି ବି ଆଜି ମୁଁ ବ୍ଲଗ୍ କରିପାରିଲିନି, କଣ୍ଟିନ୍ୟୁ କରିପାରିଲିନି, ଟିକେ ଶୋଇପଡ଼ିଲି। ଖାଉଛନ୍ତି, ତାପରେ ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ଖାଇବୁ। ଯାଉନୁ, ଅଣ୍ଡା ଖା ଯା। ସେଠିକି ଦେଖନ୍ତୁ, ଛାଡ଼ି ଦେଇଛି। ଦିବୁ, ଖାଉନୁ? ପାଣି ଆଣିକି ଦେଲି, ପାଣି ଥୁଆ ହେଇଛି।
ପାଣି କିଏ ପିଲା?
ସେଇପଟେ ଦିଆହେଇଛି, ଯାହା ଖାଇଦେ ଫଟାଫଟ। ନ ଖାଇଲେ ଆଉ ଦେବି ନାହିଁ କହୁଛି ଅଣ୍ଡା। ଏଁ, ଭାଇ ଖାଇବ, ତୁ ଆଉ ଖାଇବୁନି ହେଲା। ଯା ଦେଇକି ହୋମୱାର୍କ କରିଦେବୁ ଯା। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା ହେଉଛି ଆପଣମାନଙ୍କ ସହିତ ସେୟାର କରିବାର ଥିଲା ମୋର। ବସୁଛି, ତାପରେ କହୁଛି। ସାଉଣ୍ଡଟା ଟିକେ କମ୍ କର। ମୋର ନା ମାନେ କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ୟୁଟ୍ୟୁବ୍ ମୋ ସହିତ ଏମିତି କରିବ ବୋଲି। କାଲି ହିଁ 1K ହେଇଥିଲା, ଆଉ ୟୁଟ୍ୟୁବ୍ ମୋ ସହିତ ଏମିତି ପ୍ରୋବ୍ଲେମ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ମାନେ କ'ଣ ପାଇଁ ଏମିତି ହେଉଛି କେଜାଣି ଯେ ମୋର YT ଷ୍ଟୁଡ଼ିଓରେ ହେଉଛି ଅଧିକ ସବସ୍କ୍ରାଇବର ଦେଖାଉଛି ଆଉ ୟୁଟ୍ୟୁବରେ ହେଉଛି କମ୍ ଦେଖାଉଛି, 1K ମାତ୍ର। ମାନେ ସେଇଟା କ'ଣ ପାଇଁ ଏମିତି ହେଉଛି? ଆଉ ମୁଁ ଗୋଟେ ମୋର ସାଙ୍ଗଠୁ ବି କରିକି ଦେଖିଲି, ସବସ୍କ୍ରାଇବ୍ କରିଦିଅ କହିକି ସବସ୍କ୍ରାଇବ୍ କରିକି ଦେଖିଲି, ସେଇଟା ୟୁଟ୍ୟୁବରେ ଜମା ଶୋ କଲାନି। କ'ଣ ପାଇଁ ସେଇଟା, କେଉଁ ପ୍ରୋବ୍ଲେମ୍ ଯୋଗୁଁ ଏମିତି? ମୋ ମୁଣ୍ଡ ଆଜି ମାନେ ଦିନ ସାରା ମୋ ମୁଣ୍ଡ ଖରାପ ହେଲା। ଓ ମୋତେ ୟୁଟ୍ୟୁବ୍ ମାନେ କ'ଣ ହେଲା କେଜାଣି, ୟୁଟ୍ୟୁବ୍ ମୋତେ କ'ଣ କ'ଣ ପ୍ରୋବ୍ଲେମ୍ କେଜାଣି, ଆଉ କ'ଣ ପାଇଁ କେଜାଣି। ଏଇଟା ଫାର୍ଷ୍ଟ ଟାଇମ୍ ତ ହେଉଛି, ମୋ ଆଗରୁ ବି ମୋର ହେଇନଥିଲା। ତ ଆପଣମାନଙ୍କୁ କ'ଣ ହେଲା? ତ ଆପଣମାନଙ୍କୁ ଏ ବିଷୟରେ କିଛି ନଲେଜ୍ ଅଛି ଯଦି ଆପଣମାନେ କହିବେ ଯେ ମୋର ଏଇଟା କାହିଁ ସେମିତି ହେଉଛି। ଆଉ ୟୁଟ୍ୟୁବରେ ଅଲଗା ସବସ୍କ୍ରାଇବର ଦେଖାଉଛି ଆଉ YT ଷ୍ଟୁଡ଼ିଓରେ ଅଲଗା ଅଲଗା ଦେଖାଉଛି, ସେଇଟା କେଉଁଥିପାଇଁ ହେଉଛି? ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କ ପାଖରେ ବି କିଛିଟା ଆଇଡ଼ିଆ ଥାଇପାରେ, ତ ମୋତେ ସେଥିରୁ ବି କିଛିଟା, ଆପଣମାନଙ୍କର କମେଣ୍ଟରୁ ବି କିଛିଟା ଶିଖିବା ପାଇଁ ମିଳେ। ତ ଆପଣମାନେ ମୋତେ ଜଣେଇବେ। ଆଉ ଜମା ବି ଭଲ ଲାଗୁନାହିଁ, କ'ଣ ପାଇଁ ସେମିତି ହେଇଛି, କି କେଉଁଠି ପିଲାମାନେ କ'ଣ ଟଚ୍ କଲେ କି ମୁଁ ଟଚ୍ କରିଦେଲି କି କ'ଣ, ମୁଁ କିଛି ଜାଣିପାରୁନି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ଆପଣମାନେ ନିହାତି ଜଣେଇବେ ଫ୍ରେଣ୍ଡ। ଆଉ ଠିକ୍ ଅଛି, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.